ମିତ୍ରମାନେ, ନମସ୍କାର। ଆଜି ମୁଁ ଆପଣଙ୍କୁ ଯୋଡ଼ି ଚଢ଼େଇର ଗୋଟିଏ ମଜେଦାର କାହାଣୀଟିଏ ଶୁଣାଇବାକୁ ଯାଉଛି। ବହୁତ ପୂର୍ବ ସମୟର କଥା। କୌଣସି ଏକ ସମୟରେ ବହୁତ ବଡ଼ ଓ ବହୁତ ପୁରୁଣା ଗୋଟିଏ ବରଗଛ ଥିଲା। ସେହି ଗଛରେ ଗୋଟିଏ ଚଢ଼େଇ ଯୋଡ଼ି ରହୁଥିଲା। ଚଢ଼େଇ ବହୁତ ସରଳ, ଶାନ୍ତ ସ୍ୱଭାବର ଥିଲା। ସେ ଭଗବାନଙ୍କର ବଡ଼ ଭକ୍ତ ଥିଲା ଓ ଏହାର ବିପରୀତରେ ଏହାର ସ୍ୱାମୀ ବହୁତ ଚାଲାକ ଓ କାମଚୋର ଥିଲା। ଗୋଟିଏ ଥର ଦୁଇ ଜଣ ସକାଳୁ ସକାଳୁ ଦାନା ଖୋଜିବା ପାଇଁ ବାହାରିଗଲେ। ବହୁତ ଡେରି ହୋଇଗଲା, କିନ୍ତୁ କୋଉଠି ବି ଦାନା ମିଳିଲା ନାହିଁ। ଭୋକରେ ବହୁତ ଖରାପ ଅବସ୍ଥା ହୋଇଯାଇଥିଲା। ଦୁଇ ଜଣ ଦାନା ଖୋଜି ଖୋଜି ବହୁତ ଦୂରକୁ ଆସିଗଲେ। ଯେତେବେଳେ ଗୋଟିଏ ଗାଁରେ ପହଞ୍ଚିଗଲେ ତ ସେଠାରେ ଗୋଟିଏ ଘରେ ସେମାନେ ଦେଖିଲେ କି ଗୋଟିଏ ଥାଳିରେ କିଛି ଚାଉଳ ଓ ଆଉ ଗୋଟିଏ ଥାଳିରେ କିଛି ଡାଲି ଥିଲା। ଡାଲି ଚାଉଳ ଦେଖି ଚଢ଼େଇର ସ୍ୱାମୀ ତାକୁ କହିଲା, ଚାଲ ଆଜି ଆମେ ଖେଚୁଡ଼ି ତିଆରି କରି ଖାଇବା। ତ ସ୍ୱାମୀ ଥଣ୍ଟରେ ଡାଲି ନେଲା ଓ ଚଢ଼େଇ ତା ଥଣ୍ଟରେ ଚାଉଳ ଭରି ନେଲା। ଦୁଇ ଜଣ ପୁଣି ଉଡ଼ି ଉଡ଼ି ତାଙ୍କ ଘରକୁ ଫେରି ଆସିଲେ। ସେଠାରେ ଆସି ସେମାନେ ସୁଗନ୍ଧମୟ ଖେଚୁଡ଼ି ତିଆରି କରିଦେଲେ। ଚଢ଼େଇର ସ୍ୱାମୀ ତ ଚାଲାକ ଆଉ କାମଚୋର ଥିଲା, କିନ୍ତୁ ସାଥିରେ ପେଟୁ ବି ଥିଲା। ସେ ଭାବିଲା, ଯଦି ଖେଚୁଡ଼ିଟାକୁ ଅଧା ଅଧା ବାଣ୍ଟି ନେବି ତ ମୋ ପେଟ ଭରିବ ନାହିଁ। ସେ କହିଲା, ଖେଚୁଡ଼ି ତ ଗରମ ଅଛି, ଏବେ ଖାଇବା ତ ଜିଭ ଜଳିଯିବ। ଇଏ ଥଣ୍ଡା ହେଇଯାଉ, ସେତେବେଳେ ଯାଏ ଆମେ ଯାଇକି ପାଣି ନେଇ ଆସିବା, ତାପରେ ଆରାମସେ ବସିକି ଖାଇବା। ଚଢ଼େଇ କଥା ମାନିନେଲା। ତାପରେ ଚଢ଼େଇର ସ୍ୱାମୀ କହିଲା, ଆମେ ଏକା ସାଙ୍ଗରେ ପାଣି ନେବାକୁ ଯିବାନି, ନହେଲେ କୋଉ ପଶୁପକ୍ଷୀ ଆସି ଆମ ଖେଚୁଡ଼ି ଯଦି ଖାଇନେବେ ଓ ଆମକୁ କିଛି ମିଳିବନି। ପ୍ରଥମେ ମୁଁ ପାଣି ଆଣିବାକୁ ଯାଉଛି, ସେତିକି ବେଳ ଯାଏଁ ଖେଚୁଡ଼ିର ସୁରକ୍ଷା କର। ଯେତେବେଳେ ମୁଁ ଆସିଯିବି ସେତିକି ବେଳେ ତୁ ପାଣି ପାଇଁ ଚାଲିଯିବୁ। ଏହା କହି ଚଢ଼େଇ ସ୍ୱାମୀ ପୋଖରୀକୁ ଗଲା ଓ ଜଲ୍ଦି ପାଣି ନେଇ ଚାଲି ଆସିଲା। ଏବେ ଚଢ଼େଇର ବାରି ଥିଲା, ପରନ୍ତୁ ସେ ଯେମିତି ପାଣି ଆଣିବାକୁ ଗଲା, ଚଢ଼େଇ ସ୍ୱାମୀ ଖେଚୁଡ଼ି ଉପରେ ହିଁ ହାବୁଡ଼ି ପଡ଼ିଲା। ଆଉ କିଛି ସମୟ ଭିତରେ ସେ ସବୁ ଖେଚୁଡ଼ି ସାରିଦେଲା। ଖାଇ ପିଇ ସେ ଚାଦର ଘୋଡ଼େଇ ଶୋଇପଡ଼ିଲା। କିଛି ସମୟ ପରେ ଚଢ଼େଇ ପାଣି ନେଇ ଫେରିଆସିଲା। ସେ ଦେଖିଲା କି ଖେଚୁଡ଼ି ହାଣ୍ଡିରେ ଖେଚୁଡ଼ି ନାହିଁ ଓ ତା ସ୍ୱାମୀ ଗଭୀର ନିଦରେ ଶୋଇଛି। ଚଢ଼େଇ ତା ଚାଲାକିକୁ ବୁଝିଗଲା। ସେ ତା ସ୍ୱାମୀକୁ ନିଦରୁ ଉଠାଇଲା। ଚଢ଼େଇକୁ ରାଗିଥିବାର ଦେଖି ତା ସ୍ୱାମୀ ଚଢ଼େଇକୁ କହିଲା, ଏତେ ଡେରି କାହିଁକି କରିଦେଲୁ? ତୋର ଅପେକ୍ଷା କରି କରି ମୋତେ ନିଦ ଆସିଗଲା। ଚଢ଼େଇର କ୍ରୋଧ ଆହୁରି ବଢ଼ିଗଲା। ସେ କହିଲା, ମୋତେ ବୋକା ବନାଅନି, ମୁଁ ତୋ ଚାଲ ବୁଝିପାରୁଛି। ତୁ ସବୁ ଖେଚୁଡ଼ି ଖାଇଦେଲୁ, ମୋ ପାଇଁ କିଛି ବି ଖେଚୁଡ଼ି ରଖିଲୁନି। ଚଢ଼େଇ ସ୍ୱାମୀ କହିଲା, ମୁଁ ଖେଚୁଡ଼ି ଖାଇନି, କୋଉ ପଶୁ ଆସି ଖାଇ ଦେଇଥିବେ। ଚଢ଼େଇ କହିଲା, ତୁ କାହିଁକି ମିଛ କହୁଛୁ? ମୋର ତ ତୋ ଉପରେ ବିଶ୍ୱାସ ହେଉନାହିଁ। ମୁଁ ଅନ୍ୟ ଚଢ଼େଇଟିଏ ଡାକିକି ଆଣେ, ସେ ନିର୍ଣ୍ଣୟ କରିବ କି ଖେଚୁଡ଼ି କିଏ ଖାଇଛି। ଭଗବାନ ମୋ ସହିତ ଅନ୍ୟାୟ କେବେ କରିବେ ନାହିଁ। ଏହା କହି ଚଢ଼େଇ ଆଉ ଗୋଟେ ଗଛରେ ରହିଥିବା କାଉକୁ ଡାକିକି ଆଣିଲା। ତାକୁ ସବୁ କାହାଣୀ ଶୁଣାଇଦେଲା ଓ କହିଲା, ଏବେ ତମେ ହିଁ ନିର୍ଣ୍ଣୟ କର ସତ କ'ଣ ଆଉ ମିଛ କ'ଣ। କାଉ କହିଲା, ମୁଁ ତମ ଦି ଜଣଙ୍କର ପରୀକ୍ଷା ନେବି। ତମକୁ ବରଗଛରେ ବାହାରୁଥିବା କଞ୍ଚା ଚେରକୁ ଧରି ଓହଳିବାକୁ ପଡ଼ିବ। ତମ ଦି ଜଣଙ୍କ ଭିତରୁ ଯିଏ ମିଛୁଆ ହୋଇଥିବ ତାର ଚେର ଛିଣ୍ଡିଯିବ। ଦି ଜଣ ଯାକ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଗଲେ। ଚଢ଼େଇ ପ୍ରଥମେ ଝୁଲିବାକୁ ଗଲା ଓ ଆରାମସେ ଝୁଲିକି ଚାଲିଗଲା। ଏବେ ଚଢ଼େଇ ସ୍ୱାମୀର ବାରି ଥିଲା ଆଉ ତା ମନରେ ଚୋର ଥିଲା। ସେ ଡରି ଡରି ଚେରରେ ଲଟକିଗଲା। ଚେର ଛିଣ୍ଡିଗଲା ଆଉ ସେ ତଳେ ପଡ଼ିଗଲା ଓ କ୍ଷତବିକ୍ଷତ ହୋଇଗଲା। କାଉ କହିଲା କି ଚଢ଼େଇ ସତ କହୁଛି ଓ ଚଢ଼େଇ ସ୍ୱାମୀ ମିଛ କହୁଛି। ତା ସ୍ୱାମୀ ତା ଭୁଲ ମାନିନେଲା। ସେ ପୁଣି ସେ ଘରକୁ ଗଲା ଓ ଡାଲି ଚାଉଳ ଆଣି ଖେଚୁଡ଼ି ତିଆରି କଲା। ଚଢ଼େଇ ପ୍ରଥମେ ଭଗବାନଙ୍କୁ ଭୋଗ ଲଗାଇଲା ଓ ତାପରେ ହିଁ ଖାଇଲା। ସେହି ସନ୍ଧ୍ୟାରେ ଏତେ ଜୋରରେ ବାତ୍ୟା ଆସିଲା କି ଚଢ଼େଇ ଓ ତା ସ୍ୱାମୀ ଦୁଇ ଜଣ ଭଗବାନଙ୍କ ପାଖକୁ ଚାଲିଗଲେ। ତା ପରଜନ୍ମରେ ଚଢ଼େଇ ଜଣେ ରାଜାଙ୍କ ଘରେ ଜନ୍ମ ହେଲା ଓ ତା ସ୍ୱାମୀ ଗଧ ରୂପରେ ଜନ୍ମ ନେଲା। ମିତ୍ରମାନେ, ଦେଖିଲେ ତ ମିଛ କହିବାର ପରିଣାମ? କିପରି ଲାଗିଲା ଆଜିର ମୋ କାହାଣୀ? ଆହୁରି କାହାଣୀ ଏପରି ଶୁଣିବା ପାଇଁ ଏହାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।